ଧନ୍ୟବାଦ ଅର୍ପଣ କରିବାକୁ ଆସିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ୍ ସାର୍ଙ୍କୁ। ଏବେ ଯେତେବେଳେ ବି ପାଣ୍ଡିଆନ୍ ସାର୍ ବି ଯେତେବେଳେ ଯେଉଁ ଯେଉଁ ଜାଗା ବୁଲି ଆସିଥିଲେ, ଏ ପ୍ରକାର ଡିମାଣ୍ଡ ଆଗକୁ ଆସୁଥିଲା ମଧ୍ୟ। କାହିଁକି ନା ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ଭଳିଆ ରେଟ୍ ଅଛି, ଇଏ ଅଛି, ସେସବୁରେ କାମ କଲାବେଳକୁ ଟିକେ ଯଦି ମାନେ ଆର୍ଥିକ ଇଏଟା ପ୍ରୋବ୍ଲେମ୍ ଯଦି ବା କରୁଥିଲା, ଏବେ ଆଉ କରିବ ନାହିଁ। ସେଥିପାଇଁ ଆମେମାନେ ବହୁତ ଅନେକ ଖୁସି ଅଛୁ।
ପ୍ରତିନିଧି ମାନର ପାରିତୋଷିକ ଭତ୍ତା ଯେନ୍ ବଢ଼ିଛେ, ସେଥିଲାଗି ମୁଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସେ କାହାକୁ ବି ଛାଡ଼ିନି, ଯୁବ, ଛାତ୍ର, ବୃଦ୍ଧା କାହାକୁ ବି ସେ ଛାଡ଼ିନି ନା, ମିଶନ ଶକ୍ତିକୁ ସମସ୍ତଙ୍କ ପାଇଁ ସେ ଯୋଜନା କରିଛନ୍ତି। ଆଜ ରାଜନୀତିରେ ବି ପ୍ରତିନିଧିମାନଙ୍କର ପାଇଁ ବି ସେ ଦରମା ଭତ୍ତା ଆମର ବଢ଼େଇକି ବହୁତ ଖୁସି ଆମେ। ସାର୍, ମୁଁ ତ ଫାଷ୍ଟ ଗୋଟେ ପ୍ରଥମେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବର, ତାରପରେ ଜିଲ୍ଲା ପରିଷଦ, ତାରପରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ। ତ ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ସମସ୍ତଙ୍କର ତରଫରୁ ଆମେ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଚାହୁଁଛୁ, ଆଉ ସମସ୍ତଙ୍କର ଆମର ସହଯୋଗ ସୁନିଶ୍ଚିତ ଅଛି।
ଆମର ଅଞ୍ଚଳବାସୀ ବହୁତ ବହୁତ ଖୁସି। 25 ବର୍ଷର, ଦୀର୍ଘ 25 ବର୍ଷର ଦାବି ଥିଲା, ପୂର୍ଣ୍ଣ ହେବାରୁ ସମସ୍ତେ ବହୁତ ଖୁସି। ମାଇନାମାନେ ବି ସମସ୍ତେ ଆସିଛନ୍ତି, ଦେଖୁଛନ୍ତି, ଉତ୍ସାହର ସହିତ ଧନ୍ୟବାଦ ଅର୍ପଣ କରୁଛନ୍ତି।
ଆଜି ଲୋକମାନେ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ ଦେବା ପାଇଁ। କାହିଁକି ନା କଥା ଦେଇ କଥା ରଖିବାରେ ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମାହିର। କଥା ଦେଇଥିଲେ, କଥା ରଖିଲେ। ଆମ ଲୋକମାନଙ୍କର ପ୍ରକୃତର ଦାବିକୁ ଉଚିତ ବୋଲି ଅନୁଭବ କରି କ୍ରିୟାନୁଷ୍ଠାନର ଭାଇମାନେ, ବୋଲଗଡ଼ର ଭାଇମାନେ ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ସେ ପରିଶ୍ରମର ଫଳସ୍ୱରୂପ ସିଏ ବୋଲଗଡ଼କୁ ଏନ୍ଏସି ଭାବରେ ଡିକ୍ଲେୟାର କଲେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଶରଣକୁଳକୁ, ରଣପୁର ନିର୍ବାଚନ ମଣ୍ଡଳୀର ଶରଣକୁଳ ପଞ୍ଚାୟତ ଥିଲା ଗୋଟେ ଲଡ଼ୁବାବା ପୀଠ, ଓଡ଼ିଶାର ପ୍ରସିଦ୍ଧ ପୀଠ, ଭାରତର ପ୍ରସିଦ୍ଧ ପୀଠ, ଶୈବ ପୀଠ ଲଡ଼ୁବାବା, ଯାହାକି ଟୁରିଜିମରେ ମଧ୍ୟ ତାକୁ ଘୋଷଣା କରାଯାଇଛି। ବହୁତ ଦିନର ଆଶା ଆକାଂକ୍ଷା ଶରଣକୁଳ ଜନସାଧାରଣଙ୍କର ଆଜି ପୂର୍ଣ୍ଣ କରାହେଇଛି ଏବଂ ତାକୁ ଡିକ୍ଲାରେସନ୍ କରାଯାଇଛି ବିଜ୍ଞାପିତ ଅଞ୍ଚଳ ପାଇଁ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ଆସିଥିଲୁ। ତେଣୁ ସମସ୍ତେ ବହୁତ ଆନନ୍ଦିତ, ଖୁସି ଯେ ଆମର ଶରଣକୁଳ ଆଜି ବିଜ୍ଞାପିତ ଅଞ୍ଚଳ ହେଲା। ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ, ଶରଣକୁଳ ପଞ୍ଚାୟତ ଏବଂ ହରିହରପୁର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରିବି।
ଯେ ଆମକୁ ବହୁତ ଶୀଘ୍ର ଆମର ଏଇଟା ଡିମାଣ୍ଡଟାକୁ ଆମର ଲୋକଙ୍କର ଫୁଲଫିଲ୍ କଲେ। ନିଶ୍ଚିତ ଭାବରେ ଏନ୍ଏସି ଆମର ହେବା ଦ୍ୱାରା ଆମ ଅଞ୍ଚଳବାସୀ ଉପକୃତ ହେବେ। ଆଉ ସେଥିପାଇଁ ଆମେ ସମସ୍ତେ ରେଙ୍ଗାଲି ଅଞ୍ଚଳବାସୀ ଆମେ ହୃଦୟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନ୍ ସାର୍, ବବି ଭାଇଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ବହୁତ ଖୁସି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁଭଳି ବୋଲଗଡ଼ ବେଗୁନିଆ ପ୍ରତି ଆଶୀର୍ବାଦ, ତା ଆଜି ତ ନୁହେଁ, ସଦାବେଳେ ଆମେ ଋଣୀ ରହିଲୁ। ଦୁଇ ଦୁଇଟି ବୋଲଗଡ଼ ଏବଂ ବେଗୁନିଆ ଏନ୍ଏସି ଘୋଷଣା କଲେ, ତାଠୁ ବଳି ଆଉ କିଛି ଆମର ନାହିଁ। ଏବଂ ସମସ୍ତେ ଆମେ ବୋଲଗଡ଼ ବେଗୁନିଆବାସୀ ତାଙ୍କ ପାଖରେ ଋଣୀ ଏବଂ ଆଗାମୀ ଦିନରେ ଆମେ ସମସ୍ତେ ଏକ ହୋଇ ତାଙ୍କ ହାତକୁ ମୁଠାକୁ ଟାଣ କରିବା ପାଇଁ ନିଷ୍ପତ୍ତି ନେଇଛୁ। ସିଏ ଯାହାକୁ ସେଠି ପ୍ରାର୍ଥୀ କରିବେ, ନିଶ୍ଚିତ ଭାବରେ ବିପୁଳ ପରିମାଣରେ ସେ ଜୟଯୁକ୍ତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।